ରଞ୍ଜିତ ମାଟି ମା ବକ୍ଷ, ବୀରପୁତ୍ର ଜନନୀର ଶତ୍ରୁର କତେ ଖେଳିଥିଲେ ହୋରି, ବଳି ଦେଇ ନିଜ ଶିର। ସେ ଅମର ଗାଥା ଏବେ ବି ଶୁଣାଏ, ସେ ଅମର ଗାଥା ଏବେ ବି ଶୁଣାଏ ଇତିହାସ ଏ ମାଟିର, ଏଇ ମାଟିର ଇତିହାସ।
ଏ ମାଟିର ଅମର ଶହୀଦଙ୍କ ଲାଲ ରକ୍ତରେ ଲେଖା ହେଇଛି ଏ ମାଟିର ଇତିହାସ। କରଜ ରାଜ୍ୟର ରାଜା ଓ ବର୍ବର ଫିରିଙ୍ଗିମାନଙ୍କର ନିରୀହ ପ୍ରଜାଙ୍କ ଉପରେ ଅମାନୁଷିକ ଅତ୍ୟାଚାରର କାହାଣୀ ଆଜି ବି ଦେହ ଶୀତେଇ ଉଠେ ସେ ଇତିହାସ ପଢ଼ି ବସିଲେ। ଏମିତି ଗୋଟେ ଘଟଣା, ଅବଶ୍ୟ ବେଶୀ ଦିନର ନୁହେଁ, 1938 ମସିହାର। ମୁଁ ସମୟ ଦେଖିଛି ସେ ମର୍ମନ୍ତୁଦ ଘଟଣା ଗୋଟି ଗୋଟି ହେଇ ରହିଯାଇଛି ମୋ ଛାତିର ତରଙ୍ଗରେ। ମୁଁ ଆପଣମାନଙ୍କୁ ନେଇଯିବି ଗଡ଼ଜାତ ରାଜ୍ୟ ରଣପୁରକୁ, ପଢ଼େଇବି ଆପଣଙ୍କୁ ସେ ମାଟିର ଇତିହାସ। ପଢ଼ା ସାଥୀ ହେଇଛନ୍ତି ମରଣ ସାଥୀ। ସେମାନେ ହେଲେ ରଘୁନାଥ ମହାନ୍ତି ଆଉ ଦିବାକର ପରିଡ଼ା। ଅନ୍ୟର ଦୋଷକୁ ଲଦି ଦିଆଗଲା ତାଙ୍କରି ମୁଣ୍ଡରେ। ଇଂରେଜମାନଙ୍କର ଅନ୍ଧ ଆଇନର ବିଚାରରେ ଦୁଇ ବନ୍ଧୁ ଝୁଲିଗଲେ ଫାଶୀ ଖୁଣ୍ଟରେ। କାହିଁକି, କାହିଁକି ଏ ଦୁର୍ବିପାକ ଅଜାଡ଼ି ହେଇ ପଡ଼ିଲା ଦୁଇଟି ନିରୀହ ଯୁବକଙ୍କ ମୁଣ୍ଡ ଉପରେ? କାହିଁକି ସେମାନେ ଝୁଲିଗଲେ ଫାଶୀ ଖୁଣ୍ଟରେ? ଆସନ୍ତୁ ଯିବା ରଣପୁର ରାଜ୍ୟର ରାଜଉଆସକୁ, ନିଜ ଆଖିରେ ଦେଖିବା ରାଜା କୃଷ୍ଣଚନ୍ଦ୍ର ସିଂ ଦେଓଙ୍କ ପ୍ରଜାଙ୍କ ଉପରେ ଅମାନୁଷିକ ଅତ୍ୟାଚାର। ରାଜା ହୁକୁମ ଦେଲେ, ମୋ ଅନୁମତି ବିନା ରାଜ୍ୟରେ କେହି କୌଣସି ସଭା ସମିତି କରିପାରିବେ ନାହିଁ, କେହି ଖବର କାଗଜ ପଢ଼ିପାରିବେ ନାହିଁ, ରାଜା ଘରେ କାମ କଲେ କେହି ମଜୁରୀ ମାଗିପାରିବେ ନାହିଁ, ବିବାହ ଉତ୍ସବରେ କେହି ସବାରି ପାଲିଙ୍କି ଚଢ଼ିପାରିବେ ନାହିଁ, କେହି ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ମୋର ଯାହା ଦରକାର ବିନା ମୂଲ୍ୟରେ ଯୋଗାଇ ଦେବେ। ଅତ୍ୟାଚାର ହେଲେ ମଧ୍ୟ କେହି କିଛି କହିପାରିବେ ନାହିଁ। ପ୍ରଜାମାନଙ୍କ ଗୋଡ଼ ହାତରେ ପଡ଼ିଗଲା ହୁକୁମର ବେଡ଼ି। ଅମାନ୍ୟ କଲେ କୋରଡ଼ା ଉପରେ କୋରଡ଼ା। କି ପ୍ରକାର ରାଜା ଇଏ? ରାଜାଙ୍କ ଦୃଷ୍ଟିରେ ପ୍ରଜାମାନେ ତ ମଣିଷ ନୁହନ୍ତି, ପଶୁଠାରୁ ଆହୁରି ହୀନ। ହେ ଭଗବାନ, କାହିଁକି, କାହିଁକି ଜନ୍ମ ଦେଲ ଏମାନଙ୍କୁ ରଣପୁର ମାଟିରେ? ବୀର ଓଡ଼ିଆ ପାଇକମାନଙ୍କୁ ଏମିତି ନିର୍ବୀର୍ଯ୍ୟ କରିଦେଲା ଫେରିଙ୍ଗି ପଦଲେହନକାରୀ କୃଷ୍ଣଚନ୍ଦ୍ର ସିଂ ଦେଓ। ଖାଲି ସେତିକି ନୁହେଁ, ରଣପୁରର ଅଧିଷ୍ଠାତ୍ରୀ ଦେବୀ ମଣି ନାଗେଶ୍ୱରୀଙ୍କ ନିକଟରେ ପଶୁ ପରି ବଳି ଦେଉଥିଲେ ପ୍ରଜାଙ୍କୁ ଓ ତାଙ୍କ ପିଲା ଛୁଆଙ୍କୁ। ଏଇ କଣ ରାଜଧର୍ମ? ଏଇ କଣ ଜଣେ ରାଜାର କର୍ତ୍ତବ୍ୟ? ମଣିଷ ନା ରାକ୍ଷସ ସିଏ? ପ୍ରଜାମାନଙ୍କ ପକ୍ଷରେ ଅସହ୍ୟ, ଘୋର ଅସହ୍ୟ ଏ ଉତ୍ପୀଡ଼ନ। ରକ୍ଷକ ଯଦି ଭକ୍ଷକ ହୁଏ, ଗୁହାରି କରିବେ କାହାକୁ? ତଥାପି ସେମାନେ ଅତ୍ୟାଚାର ଦାୟିତ୍ୱରେ ଥିବା ଇଂରେଜ ମୁଖ୍ୟଙ୍କୁ ଗୁହାରି କଲେ। ହେଲେ ଫଳ କଣ ହେଲା? ଶୁଣ୍ଢି ସାକ୍ଷୀ ମାତାଲ ନ୍ୟାୟରେ।